ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ପୂଜନ କରନ୍ତି, ଚନ୍ଦ୍ର ଉପବାସ କରନ୍ତି, ସେମାନେ ଆଜି ଚନ୍ଦ୍ର ଉପବାସ ଜନିତ ପୂଜା କରିପାରିବେ। କୁମ୍ଭ 20 ଦିନ, ମାର୍ଚ୍ଚ ମାସ 4 ତାରିଖ, ଫାଲ୍ଗୁନ 13 ଦିନ, ଶୁକ୍ରବାର। ଆଜି ଦ୍ୱିତୀୟା ତିଥି ରାତି 8ଟା 48 ପର୍ଯ୍ୟନ୍ତ ରହୁଅଛି। ଉତ୍ତରା ଭାଦ୍ରା ନାମକ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ଶୁଭ ନାମକ ଯୋଗ, ବାଳବ ଓ କଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 6 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ବିଛା ରାଶି, ଧନୁରାଶି ଓ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ ଅଟେ। ବାୟବ୍ୟ ଓ ପଶ୍ଚିମ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ ଦିବା 10ଟା 15 ମିନିଟ୍ ଠାରୁ ଅପରାହ୍ନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ନାମକରଣ, ଅନ୍ନପ୍ରାଶନ ଏବଂ ବିଦ୍ୟାରମ୍ଭ, ଦେବତା ଗଠନ, ପ୍ରତିଷ୍ଠା, ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା, ବାଣିଜ୍ୟକରଣ, ନାଟ୍ୟାରମ୍ଭ, ଚଳଚ୍ଚିତ୍ର ଆରମ୍ଭ ଆଦି ଶୁଭକର୍ମ କରିପାରିବେ। ଏଥିରେ କୌଣସି ଦୁଇ ମତ ନାହିଁ। ଆଜି ମଧ୍ୟ ଅସଲି ଖଡ଼ିରତ୍ନ ପଞ୍ଜିକା ମତେ ଉତ୍ତରାଭାଦ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଅଛି। ଧନୁରାଶି ପୁରୁଷ, ତୁଳାରାଶି ମହିଳାଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି, ପୁଷ୍କର ଶାନ୍ତି କରଣୀୟ। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା, ପରୋପକାରୀ, ସ୍ନେହୀ ଏବଂ ପୁତ୍ରବତୀ ହୋଇଥାଏ। ଆଜିର ଅମୃତ ସମୟ ଦିବା 6ଟା 52 ଗତେ ଅପରାହ୍ନ 1ଟା 35 ପର୍ଯ୍ୟନ୍ତ। ଆଜିର କାଳବେଳା ଦିବା 9ଟା 1 ଗତେ 1ଟା 58 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 8ଟା 40 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ଆଜି ଜନ୍ମ ଦିବସ, ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦରୁ ସେମାନଙ୍କର ଜୀବନ ସୁଖମୟ, ଆନନ୍ଦମୟ ଏବଂ ସେମାନଙ୍କର କର୍ମମୟ ଜୀବନ ଉନ୍ନତ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କର୍ମ ବା ଗୋଟିଏ ଉପାୟ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ଯଥେଷ୍ଟ ସହାୟକ ହେବ। ଉପାୟଟି ହେଲା, ଆପଣ ଯଦି ସଦାସର୍ବଦା ପ୍ରୟାସ କରିବା ଦ୍ୱାରା କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ଅଭିଳାଷିତ କାର୍ଯ୍ୟ ପ୍ରାପ୍ତିରେ ବାରମ୍ବାର ଫେଲ୍ ହେଉଛନ୍ତି ବା ବାରମ୍ବାର ଆପଣ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ସେ ସମୟରେ ଆପଣ କେବଳ ଏହି ଗୋଟିଏ ଛୋଟ ପ୍ରୟୋଗ କରନ୍ତୁ ଏବଂ ଆପଣ ସଫଳତାର ସିଡ଼ି ଚଢ଼ୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କରିସାରିଲା ପରେ ଜଣାଇବାକୁ ଚେଷ୍ଟା କରନ୍ତୁ। କୌଣସି ଶନିବାର ଦିନ ପ୍ରଭାତ ସମୟରୁ ସ୍ନାନକର୍ମ ପରିସମାପ୍ତି କରିବେ। ନିଜର ନିତ୍ୟ ନୈମିତିକ କର୍ମ ପରିସମାପ୍ତି କରିସାରିଲା ପରେ ଆପଣ 7ଟି ଲେମ୍ବୁ, କଞ୍ଚା ଲେମ୍ବୁ 7ଟି ଠିକ୍ କରିବେ। ସେ 7ଟି କଞ୍ଚା ଲେମ୍ବୁକୁ ଆପଣ ପ୍ରଥମ କୌଣସି ହନୁମାନ ମନ୍ଦିର ବା କୌଣସି ଶନିଦେବଙ୍କ ମନ୍ଦିରରେ ପୂଜା କରି ଆଣିବେ। ପୂଜା କରି ଆଣିସାରିଲା ପରେ ସେ 7ଟି ଲେମ୍ବୁକୁ ନିଜ ମସ୍ତକର ଚତୁଃପାର୍ଶ୍ୱରେ 11 ଥର ବୁଲେଇବାକୁ ଚେଷ୍ଟା କରିବେ। ଯେତେବେଳେ ଚତୁଃପାର୍ଶ୍ୱରେ ବୁଲେଇବା ଆରମ୍ଭ କରିବେ, ସେତେବେଳେ ଦକ୍ଷିଣରୁ ବାମ ପଟକୁ ନେବାକୁ ଚେଷ୍ଟା କରିବେ। 11 ଥର ନିଜର ମସ୍ତିଷ୍କର ଚତୁଃପାର୍ଶ୍ୱରେ ବୁଲେଇ ସାରିଲା ପରେ ସର୍ବାଙ୍ଗ ଶରୀରର ଉପରୁ ତଳୁ, ଉପରୁ ତଳକୁ 3 ଥର କରିବେ। ଏହାପରେ ସେ 7ଟି ଲେମ୍ବୁକୁ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିବେ, ନଚେତ୍ କୌଣସି ବଣ ଜଙ୍ଗଲରେ ଗାତ ଖୋଳି ପୋତି ଦେବାକୁ ଚେଷ୍ଟା କରିବେ। ଏତିକି କରିକି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ମାନସିକ ଅଶାନ୍ତି, ମନସ୍ତାପ ଭିତରେ ସମୟ ଅତିବାହିତ କରିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମମୟ ଜୀବନ ଦୁଃଖମୟ ଓ ଜଞ୍ଜାଳମୟ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆନନ୍ଦିତ ରହିବେ, ଖୁସି ଖବର ପ୍ରାପ୍ତ କରିବେ। ଶାରୀରିକ ସୁଖ ଏବଂ ମାନସିକ ସୁଖ, ଅର୍ଥଜନିତ ସମସ୍ୟାରୁ ମୁକ୍ତ ହେବେ। ଅନେକ ପ୍ରକାରର ନୂତନ କାର୍ଯ୍ୟ ଆପଣ ହାତକୁ ନେବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ କରିବେ। ମାନସିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ସମ୍ମାନ ଏବଂ ବାତାବରଣ ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ, ଯଶବାନ ହେବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତେ ନମଃ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ଏବଂ କର୍ମକ୍ଷେତ୍ରରେ ବିବାଦପୂର୍ଣ୍ଣ ସମୟ ଅତିବାହିତ କରିବେ। ହଠାତ୍ କୌଣସି ମିତ୍ର ଶତ୍ରୁତାରେ ପରିଣତ ହୋଇପାରେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ପ୍ରକାରର ମାନସିକ ଅଶାନ୍ତି ଆପଣ ପ୍ରାପ୍ତ କରିପାରନ୍ତି। ଧନଜନିତ ସମସ୍ୟା ଲାଗି ରହିପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଘାତ ପ୍ରାପ୍ତି କରିବାର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ସୁଖ ଓ ସୌଭାଗ୍ୟ ଲାଭ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦିତ ହେବେ। ପଦପଦବୀ ପ୍ରାପ୍ତର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଅଶାନ୍ତି ଏବଂ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଭୋଗର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ବିବାଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ମାଲିମକଦ୍ଦମାରେ ପଡ଼ିପାରନ୍ତି। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ କଳହ, ଶାରୀରିକ ଅସୁସ୍ଥତା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତର ଶିକାର ହେବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଶାରୀରିକ ଅସୁସ୍ଥତା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ଅବନତିର ସୂଚନା। ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ ବାଳକ ବାଳିକା। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆୟର ନୂତନ ମାର୍ଗ ସେମାନଙ୍କୁ ମିଳିବ। ନୂତନ ପଦପଦବୀ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।